नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ନିଆରା ଢଙ୍ଗରେ ଯାଦବ ବାଡ଼ି ଖେଳ ପରମ୍ପରା। ପ୍ରଭୁ ଶ୍ରୀକୃଷ୍ଣଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି ବାଡ଼ି ଖେଳ ଯାଦବ ଭାଇମାନେ। ବାଡ଼ି ଖେଳ ପରମ୍ପରାରେ ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀରାମ, ବଳରାମ, ପ୍ରଭୁ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରି ବାଡ଼ି ଖେଳ ଆରମ୍ଭ କରି 2 ମାସ ପର୍ଯ୍ୟନ୍ତ ଗାଁ ଗାଁ ବୁଲି ବନ୍ଧୁବାନ୍ଧବ ଘରୁ ବନ୍ଦାପଣା ଗ୍ରହଣ କରିଥାନ୍ତି। ଠିକ୍ ସେହିପରି ଚଳିତ ବର୍ଷ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସରଦାପୁର ଗ୍ରାମର ଗହିରୀ ପରିବାରର ଯାଦବ ବାଡ଼ି ଗାଁ ଗାଁ ବୁଲି ଆସି ଭାରୁଆମୁଣ୍ଡା ଗ୍ରାମରେ ପହଞ୍ଚିଛନ୍ତି। ଉକ୍ତ ଗ୍ରାମରେ ବାଘ ପରିବାରର ବନ୍ଧୁମାନେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ବନ୍ଦାପାଣି ଦେଇ ସ୍ୱାଗତ କରିଛନ୍ତି। ଏଥିରେ ନନ୍ଦଲାଲ ବାଗ, ସୁରେଶ ବାଗ, ହେରାମ୍ବ ବାଗ, ମଙ୍ଗଳ ସିଂ ବାଗ, ନିରଞ୍ଜନ ବାଗ, ଧର୍ମେନ୍ଦ୍ର ବାଗ, ଗୋପାଳ ବାଗ, ଦେବେନ୍ଦ୍ର ବାଗ, ସନାତନ ବାଗ, ଉପେନ୍ଦ୍ର ବାଗ, ମନୋବୋଧ ବାଗ, ପରଶୁରାମ ବାଗ ଓ ମାର୍କଣ୍ଡ ଗହିର, କମଳ ଗହିର, ଦେବାର୍ଚ୍ଚନା ଗହିର, ଖଗପତି ଗହିର ସମେତ ସମସ୍ତ ଯାଦବ ବନ୍ଧୁ ବାନ୍ଧବମାନେ ଯାଦବ ବାଡ଼ି ଖେଳରେ ଆନନ୍ଦ ନେଇଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
जनता एक्सप्रेस को लाइक और सब्सक्राइब करना ना भूलें।